ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ଗତ ସରକାର ହଉ, ଏମାନେ ବି ବର୍ତ୍ତମାନ ଯେଉଁ ବିଜେପି ସରକାର, ନବୀନ ସରକାର ଥିଲା, ସେ 5ଟି ସ୍କୁଲ କରିଥିଲା, ତାଙ୍କ ଢାଞ୍ଚାଗତ ଅଲଗା ଥିଲା। ବିଜେପି ସରକାର ଆସିଲା ପରେ ନୂଆ ଶିକ୍ଷାନୀତି ପ୍ରଣୟନ ହେଇଛି। ପ୍ରଥମରୁ ଦଶମ ଯାଏ ଅତି କମରେ ପୁରୁଣା ବହି ଲୋକ ପଢ଼ୁଥାନ୍ତି, କିନ୍ତୁ ଏ ବର୍ଷ ଯେହେତୁ କୋର୍ସ ଗୁଡ଼ା ଚେଞ୍ଜ ହେଇଛି, ବିଭିନ୍ନ ପ୍ରସଙ୍ଗ ବହିର ବିଷୟବସ୍ତୁ ପରିବର୍ତ୍ତନ ହେଇଛି, ତ ପୁରୁଣା ବହି ଚଳିବ ନାହିଁ। ନୂଆ ବର୍ଷ ନୂଆ ବହି ଉପରେ ଏ ଯେଉଁ ନୂଆ ଛାତ୍ରଛାତ୍ରୀ ଯେଉଁମାନେ ପଢ଼ିବେ, ନାମ ଲେଖିବେ, ତାଙ୍କ ଭରସା। କିନ୍ତୁ ଯଦି ସରକାର ସଠିକ ସମୟରେ, ଖରା ଛୁଟିରେ ପିଲା ଆଗୁଆ ବହି ପଢ଼ନ୍ତି ଯେଉଁମାନେ, ପ୍ରାଇଭେଟ୍ ସ୍କୁଲ କଥା ଅଲଗା, ଇଂଲିଶ ମିଡ଼ିୟମ୍ କଥା ଅଲଗା, କିନ୍ତୁ ଓଡ଼ିଶା ସରକାରଙ୍କ ପରିଚାଳନାଧୀନ ଯେତିକି ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ, ସେଠି ଛାତ୍ରଛାତ୍ରୀଙ୍କୁ ଠିକଣା ସମୟରେ ବହି ନ ଦେଇପାରିବା, ତା ଅର୍ଥ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଆମେ ଖେଳିବା ସଙ୍ଗେ ସମାନ। ସରକାର ଯେତେ ବଡ଼ କଥା କୁହନ୍ତୁ, ଯେତେ ଭାଷଣ ମାରନ୍ତୁ, ଆଉ ଯଦି ଆମର ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ, ଆମର ଶିକ୍ଷାମନ୍ତ୍ରୀ, ସେ ତ ବହୁତ କଥା କହୁଛନ୍ତି, ଏ ଦିଗରେ ଯେଉଁ ବହି ଛାପିବା ଦାୟିତ୍ୱରେ ଯିଏ ନେଇଛି ତାକୁ ବିଫୋର କାହିଁକି ସମୟ ଧାର୍ଯ୍ୟ କରାନଗଲା? ଆଉ ଖରା ଛୁଟିରେ ଗଲା ପରେ ପିଲା ହଠାତ୍ ପାଇବେ ନ ପାଇବେ, ବହି ତ ବଜାରରୁ ନିୟମ ପୁରା ଉଭାନ ହେଇଗଲା ଭଳିଆ ହେଇଛି। ତେଣୁ ସରକାର ଏ ଦିଗରେ ଯଦି ସଠିକ ଭାବରେ ଧ୍ୟାନ ନ ଦେବେ, ତାହେଲେ ପିଲାମାନେ ଏହା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବେ, ତାଙ୍କ ପଢ଼ା ବାଧାପ୍ରାପ୍ତ ହେବ। କାହିଁକି ନା 2 ମାସ ଖାଲି ଖରା ଛୁଟି, ଖରା ଛୁଟିରେ ପିଲାମାନେ ବି ଆଉ ଆଉ ବହି ପଢ଼ିକି ଯେଉଁମାନଙ୍କର ଇଏ ଅଛି, ସେମାନେ ଆଣିକିରି ପଢ଼ାପଢ଼ି କରିଥାନ୍ତି ଏବଂ ନୂଆ ସ୍କୁଲରେ ଜଏନ୍ କଲା ଆସିକି ପିଲାଙ୍କର ଗୋଟେ ପଢ଼ିବାର ମାନସିକତା ଥାଏ। ବହି ଏକରେ ଗୋଟେ ପାଖେ ବେଳେବେଳେ ସ୍କୁଲ ଖୋଲୁନି କେଉଁଠି, ରୁରାଲ ବେଲ୍ଟରେ ଛାତ୍ର ସ୍କୁଲକୁ ଶିକ୍ଷକ ଯାଉନାହାନ୍ତି, କେଉଁଠି ଘର ଅଧା ପଡ଼ିଛି। ଏବଂ ଏଇ ସମୟରେ ଯେଉଁ ବହି ତ ଯେଉଁ ମୂଳ ଆଧାର ପାଠ ପଢ଼ିବାର, ତାକୁ ଯଦି ସରକାର ଯୋଗାଇ ନ ପାରିବେ, ତେଣୁ ସରକାର ଯେତେ ଶିକ୍ଷା ବିଭାଗର ସଫଳତା।
ସରକାର କହୁଛନ୍ତି ଖରା ଛୁଟି ପରେ ଯୋଗାଇ ଦେବେ, କିନ୍ତୁ ଏପଟରେ ଛାତ୍ରଛାତ୍ରୀ ଆଉ ଅଭିଭାବକ ଅସନ୍ତୁଷ୍ଟ।
ଅଭିଭାବକମାନେ ନିଶ୍ଚିତ ଯାହା ଯିଏ ଯାହାର ପିଲାର ଭବିଷ୍ୟତ ପାଇଁ ଚିନ୍ତିତ ହେବା ଦରକାର ଏବଂ ସେ ଚିନ୍ତିତ ହେଇକି ଦେଖନ୍ତୁ, ସରକାର ଯଦି ଏବେଠାରୁ ବହି ବଜାରରେ ଉପଲବ୍ଧ ହେଉନାହିଁ, ଖରା ଛୁଟିରେ ପରେ ସରକାର ଯେଉଁ କହୁଛନ୍ତି ତା କେତେଦୂର କାର୍ଯ୍ୟକାରୀ ତାଙ୍କର ସନ୍ଦେହ ରହୁଛି। ତେଣୁ ସରକାର ଯଦି ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ଚାହାନ୍ତି, ଖରା କାହିଁକି ତା ପୂର୍ବରୁ କାହିଁକି ପଦକ୍ଷେପ ନେଲେ ନାହିଁ? ଖରା ଛୁଟି ବେଳକୁ ହେଇଯିବ, ସରିଲା ହେଇଯିବ ଯୋଗୁଁ ତାକୁ ଆଉଛି, ଯଦି ନହେଲା ତାହେଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବ ନା ନାହିଁ? ତେଣୁ ସରକାର ସଠିକ ସମୟରେ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ପୁସ୍ତକ ଯୋଗାନ୍ତୁ ଏବଂ ତାଙ୍କର ଭବିଷ୍ୟତ ଗଢ଼ିବାରେ ସହାୟକ ହୁଅନ୍ତୁ। ଆଉ ଯଦି ନହେବ, ତାହେଲେ ସରକାର ଏଥିପାଇଁ ଉତ୍ତରଦାୟୀ ହେବେ ଏବଂ ରାଜ୍ୟର ଯେଉଁ ଅଭିଭାବକ ଯାହା ପିଲାମାନେ ପାଠ ପଢ଼ୁଛନ୍ତି, ସେ ନିଶ୍ଚିତ ସରକାରଙ୍କ ବିରୁଦ୍ଧରେ ଜନମତ ଯିବ। ତେଣୁ ସରକାର ସେ ଜନମତ ଯିବା ପୂର୍ବରୁ ନିଜେ ଚିନ୍ତା କରିକି ଏଇ ଯେଉଁ କାର୍ଯ୍ୟ ଖସଡ଼ାରେ କିଭଳି ଚଞ୍ଚଳ ହେବ, ପିଲା ମଧ୍ୟ ବହି ପହଞ୍ଚିବ, ପଦକ୍ଷେପ ନେବେ ବୋଲି ଆମେ ବିଶ୍ୱାସ କରୁଛୁ।